ମୁଁ ମୋ ବାପା ମାଙ୍କୁ ଭଗବାନଙ୍କୁ ବେଶୀ ଭଲ ପାଏ। ମୁଁ ବାପା ମାଙ୍କୁ ଆଗେ ମୁଣ୍ଡିଆ ମାରେ, ତାପରେ ମୁଁ ଠାକୁରଙ୍କୁ ନମସ୍କାର କରେ। ମୋ ବାପା ମାଙ୍କୁ ମୁଁ ଛାଡ଼ିକି କେବେ ରହିପାରି ନାହିଁ ବା ତାଙ୍କୁ କେବେ ହତାଦର କରିପାରିବି ନାହିଁ ବା ମୋର କୌଣସି ଗୁରୁଜନଙ୍କୁ ମୁଁ ହତାଦର କରିନାହିଁ, କରିପାରିବି ନାହିଁ। ଏଠି ଯେଉଁମାନେ ବି ମୋର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆପଣମାନେ ବି ମୋର ପିତା ସମାନ, ମୋର ମାତା ସମାନ। ତ ମୁଁ ଆପଣମାନଙ୍କୁ କେବେ ହାତ ଛଡ଼ା କରିପାରିବିନି, କେବେ ଅସମ୍ମାନ କରିପାରିବିନି। ଆପଣମାନଙ୍କର ସ୍ୱାଭିମାନ ପାଇଁ, ଆପଣମାନଙ୍କର ଖୁସି ପାଇଁ, ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ଭବିଷ୍ୟତ କେମିତି ଭଲରେ ରହୁ, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଭଲରେ ରହୁ, ସେଥିପାଇଁ ମୋତେ ଯଦି ଦରକାର ପଡ଼େ ମୋ ନିଜ ଜୀବନକୁ ତ୍ୟାଗ ଦେବା ପାଇଁ, ତାହେଲେ ବି ମୁଁ ପଛେଇବି ନାହିଁ। ମୋ କଥାରେ ବିଶ୍ୱାସ ରଖିବେ। ଯୋଉଦିନ ସତ କଥା ସବୁ ସାମ୍ନାକୁ ଆସିବ, ଆପଣଙ୍କ ସାମ୍ନାରେ ଆପଣଙ୍କର ଏ ଅନୁଭବ, ସାଂସଦକୁ ଛାଡ଼ି ଦିଅନ୍ତୁ, ଅଲଗା ରଖିଦିଅନ୍ତୁ, ବା ସୁପରଷ୍ଟାରକୁ ବି ଅଲଗା ରଖିଦିଅନ୍ତୁ, ଏତେ ବର୍ଷ ହବ ଯୋଉ ଭଲ ପାଇବା, ଯୋଉ ଆଶୀର୍ବାଦ ଆପଣମାନେ ଦେଇ ଆସିଛନ୍ତି ମତେ, ସେ ଭଲ ପାଇବା ଆଶୀର୍ବାଦକୁ ମୁଁ ଯଦି ସତ ପ୍ରମାଣ ନ କରିପାରିଲି, ତାହେଲେ ଭଗବାନ ବି ମତେ କ୍ଷମା କରିବେ ନାହିଁ। ମୁଁ କୌଣସି ପ୍ରକାରର ଦୁର୍ନୀତି ବା ଅନ୍ୟାୟ ଭିତରେ ନାହିଁ। ଆପଣମାନଙ୍କର ଆଶୀର୍ବାଦରୁ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରିଛି, କରି ଚାଲିବି। ଲୋକ କିଏ ଯଦି ଅଟକେଇବାକୁ ଚାହୁଁଛନ୍ତି, ଅଟକେଇ ଚାଲନ୍ତୁ, ମୁଁ କାହାକୁ ସେମାନଙ୍କୁ ଖାତିର କରିବାକୁ ଚାହୁଁବି ନାହିଁ। I don't care. ମତେ ଭୋଟ ଆପଣମାନେ ଦେଇଛନ୍ତି, ମତେ ଆଶୀର୍ବାଦ ଆପଣମାନେ ଦେଇଛନ୍ତି, ଚଳଚ୍ଚିତ୍ର ତାରକା ହିସାବରେ ଆପଣମାନେ ଭଲ ପାଇକି ଏତେ ବାଟ ପର୍ଯ୍ୟନ୍ତ ଆଣିଲେ। ଜଣେ ରାଜନେତା, ଜଣେ ସାଂସଦ ହିସାବରେ ଆପଣମାନଙ୍କର ଆଶୀର୍ବାଦ ନେଇକି ମୁଁ ଏତେ ବାଟକୁ ଆସିପାରିଛି। ଆଜି ଏଇ ପବିତ୍ର ମାଟି, ମୁକ୍ତେଶ୍ୱର ମହାପ୍ରଭୁଙ୍କର ମାଟିରେ ଛିଡ଼ା ହେଇ ଆପଣମାନଙ୍କୁ ଏକ କଥା ଦେଇକି ଯାଉଛି କି ଆପଣଙ୍କର ଅନୁଭବ କୌଣସି ପ୍ରକାର ଏମିତି କାମ କେବେ କରିନାହିଁ କି କରିବ ନାହିଁ ଯୋଉଥିପାଇଁ ଆପଣମାନଙ୍କର ମୁଣ୍ଡ ତଳକୁ ହେଇଯିବ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।